କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକରେ ଖାଦ୍ୟ ଓ ଯୋଗାଣ ବିଭାଗ ଦ୍ୱାରା ଦିଆଯାଉଥିବା କୋଟା ଚାଉଳରୁ ମିଳୁଛି ପ୍ଲାଷ୍ଟିକ ଚାଉଳର ନମୁନା। ଏ କଥା ଆମେ କହୁନାହୁଁ, ଏ ସାଂଘାତିକ ଅଭିଯୋଗ କରୁଛନ୍ତି ନିଜେ ଉପଭୋକ୍ତା। ତାହା କେବଳ ଗୋଟିଏ ସ୍ଥାନରେ ନୁହେଁ, କୋଟପାଡ଼ ଏନ୍ଏସିର ବିଭିନ୍ନ ୱାର୍ଡରେ ମିଳିଛି ଏ ଚାଉଳର ନମୁନା। କରୋନା କାଳରେ ଗରିବ ଜନତା ରୋଜଗାର ହରାଇ ଦିନକୁ ଦୁଇ ମୁଠା ଖାଇବା କଷ୍ଟସାଧ୍ୟ ହେଉଥିବା ବେଳେ ତାଙ୍କ ଆସରା ହେଇଛି କୋଟା ଚାଉଳ। ଯେଣୁ ତେଣୁ ଲୁଣ ଲଙ୍କା ସହ ମୁଠାଏ ଭାତ ଖାଇ ଜୀବନ ବଞ୍ଚାଉଛନ୍ତି ଗରିବ, ବିଡ଼ମ୍ବନାର ବିଷୟ। ଏହି ବିପଦ କାଳରେ ମଧ୍ୟ କିଛି ଅସାଧୁ ଅଧିକାରୀ ଓ ମିଲର୍ସଙ୍କ ଲାଳସା ଏତେ ବଢ଼ିଯାଇଛି
ଯେ ମୁଁ ବି ଜାଣିନଥିଲି। ସମସ୍ତେ କହିଲାରୁ ମୁଁ ବି ବାଛିକି ରଖିଲି ଯେ ଏମିତି ଚାଉଳ ବାହାରିଲା। ଆଉ ମୁଁ ଗୋଟେ ଦିନ ପାଣିରେ ବତୁରେଇଲି, ପୁରା ଭାତ ପରି ହେଇଗଲା। ଆଉ ଭାତ ମୁଁ ନ ଜାଣିକି ରାନ୍ଧୁଥିଲି ଯେ ପୁରା ଅଠାଳିଆ ହେଇଯାଉଥିଲା। ହେଲେ ଖାଇବାକୁ ବି ଇଚ୍ଛା ଲାଗୁନଥିଲା, ଦେଖିଲେ ମନ ଭାଙ୍ଗି ଯାଉଥିଲା। ସେଥିପାଇଁ ଏଇ ଚାଉଳକୁ ଟିକେ ଭଲ ଭାବରେ ଚାଉଳ ଦିଅନ୍ତୁ, ନାଇଁ ବୋଲେ ବନ୍ଦ କରିଦିଅନ୍ତୁ। ଦେଖିକିରି ସରକାରକୁ ଆପଣ କୁହନ୍ତୁ।
ପେଟ କେତେ କେତେବେଳେ ଟିକେ ବଥା ହେଉଛି ବୁଢ଼ା ବୁଢ଼ୀ ଲୋକମାନଙ୍କର। ଚାଉଳକୁ ଟିକେ ସରକାର ଦେଉଛି ମଣିଷ ବଞ୍ଚିବ ବୋଲି, ଗରିବ ସମୟ, ଗରିବ ଲୋକକୁ କରୋନା ସମୟରେ ଟିକେ ଭଲଟା ଦେଲେ ଭଲ ହୁଅନ୍ତା, ସମସ୍ତେ ଖାଇକି ମଧ୍ୟ ଉପକୃତ ହୁଅନ୍ତେ।
କଳାବଜାରୀମାନେ ଏ ଚାଉଳକୁ ମିଶେଇକରି ମାନେ ପିଡ଼ିଏସ୍ରେ କିମ୍ବା ମାର୍କେଟରେ ଛାଡ଼ୁଛନ୍ତି କିଛି ପଇସା ଅଧିକ ଉପାର୍ଜନ କରିବା ପାଇଁ, ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏଥିପ୍ରତି ମୁଁ ତ ଭାବୁଛି ଏହା ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କର ନଲେଜରେ ବି ହେଉଥିବ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ କ'ଣ କରୁଛନ୍ତି? ସେମାନେ ଦେଖିବା କଥା ଚାଉଳ କ୍ୱାଲିଟି କ'ଣ ଅଛି କ'ଣ ନାହିଁ। ପ୍ଲାଷ୍ଟିକ୍ ନିର୍ମିତ ଚାଉଳ ଲୋକଙ୍କ ପାଖକୁ ପହଞ୍ଚୁଛି, ଲୋକ ଖାଉଛନ୍ତି, ତଥାପି ସରକାରୀ ଅଫିସରମାନେ ମାନେ ନୀରବ ଅଛନ୍ତି। ଏହାର କାରଣ କ'ଣ? ଏଥିପ୍ରତି ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି ଏବଂ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର। ଏହାର ଏଗେନଷ୍ଟ କଠୋର କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ନାଇଁ, ନିଶ୍ଚିତ ଭାବେ ଯେଉଁ ଯୋଗାଣ ଅଧିକାରୀମାନେ ଅଛନ୍ତି ତାଙ୍କର ନଲେଜ ରହୁଥିବ, କାରଣ ସେମାନେ ଦାୟୀ ନା, ତାଙ୍କର ଦାୟିତ୍ୱ ଅଛି ସେମାନେ।
କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଦ ଉତ୍କଳ.in।